ଆଜି ହେଉଛି 30 ନଭେମ୍ବର 2025। ଆସନ୍ତୁ ଜାଣିବା ଆଜିର 10ଟି ବଡ଼ ଖବର ବିଷୟରେ। ନୂଆ ବର୍ଷରେ ମିଳିବ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି। ହଁ ଆଜ୍ଞା, ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ନୂଆ ବର୍ଷରେ ଯୋଜନାର ନୂଆ ହିତାଧିକାରୀମାନେ ଏକାଥରକେ ଦୁଇଟି କିସ୍ତିର ଅର୍ଥ ପାଇବେ। ବର୍ତ୍ତମାନ ସୁଦ୍ଧା 1,03,89,000ରୁ ଉର୍ଦ୍ଧ୍ୱ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି। ଏଥିମଧ୍ୟରେ କ୍ଷେତ୍ର ପରିଦର୍ଶନ ପରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ନୂଆ ଭାବେ ଯୋଡ଼ି ହେଲେଣି ଏବଂ 21 ବର୍ଷ ପୂରଣ କରିଥିବା ମହିଳାମାନେ ଆପେ ଆପେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି। ମନ୍ଦିର ଅନୁଦାନ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ହଁ ଆଜ୍ଞା, ରାଜ୍ୟ ସରକାର ଧାର୍ମିକ ଅନୁଷ୍ଠାନଗୁଡ଼ିକ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ବିଧାନସଭାରେ ଆଇନ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟର 4145 ମନ୍ଦିର ପାଇଁ ଆର୍ଥିକ ଅନୁଦାନ 2.5 କୋଟି ଟଙ୍କା ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଅନୁଦାନ 5 କୋଟି ଟଙ୍କା ଥିବା ବେଳେ ଏବେ ଏହାକୁ ବୃଦ୍ଧି କରାଯାଇ 7.5 କୋଟି ଟଙ୍କା କରାଯାଇଛି। ଦେବଦତ୍ତ ବିଭାଗ ଅଧୀନରେ ରାଜ୍ୟରେ 18,000ରୁ ଅଧିକ ମନ୍ଦିର ରହିଛି। ପ୍ରତି ପଞ୍ଚାୟତରେ ପିଅନ ନିଯୁକ୍ତି। ହଁ ଆଜ୍ଞା, ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଏଣିକି ନୂଆ ପିଅନ ନିଯୁକ୍ତ ହେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ନୂଆ ପଦବୀ ପାଇଁ ମାସିକ ଦରମା 13,160 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ପଞ୍ଚାୟତ ଫଣ୍ଡରୁ ପିଅନମାନଙ୍କୁ ଦରମା ଦିଆଯାଉଥିବା ବେଳେ ଏବେ ଏହି ଦରମା ରାଜ୍ୟ ସରକାର ବହନ କରିବେ। ରାଜ୍ୟରେ ଖୋଲିବ ଆଉ 15ଟି ପୋସ୍କୋ ଅଦାଲତ। ହଁ ଆଜ୍ଞା, ଅପରାଧୀକୁ ଶୀଘ୍ର ଦଣ୍ଡ ଦେବା ଓ ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନ କରିବା ଲକ୍ଷ୍ୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଆଉ 15ଟି ନୂଆ ପୋସ୍କୋ ଅଦାଲତ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସ୍ୱତନ୍ତ୍ର କୋର୍ଟଗୁଡ଼ିକ ବାଲେଶ୍ୱର, ଭଦ୍ରକ, କଟକ, ବ୍ରହ୍ମପୁର, ଯାଜପୁର, କେନ୍ଦୁଝର ସମେତ ଭୁବନେଶ୍ୱର, ବାରିପଦା, ଦେବଗଡ଼, ମାଲକାନଗିରି ଓ ସୋନପୁର ଭଳି ସ୍ଥାନରେ ସ୍ଥାପନ ହେବ। ରାସନ କାର୍ଡ ବାତିଲ, 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ବାଦ୍। ହଁ ଆଜ୍ଞା, ରାଜ୍ୟରେ 96% ଇ-କେୱାଇସି ସରିଛି ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ସୂଚନା ଦେଇଛନ୍ତି। ଇ-କେୱାଇସି ପରେ ସମୁଦାୟ 8,16,056 ଜଣଙ୍କର ରାସନ କାର୍ଡ ବାତିଲ ହୋଇଛି। ଏଥିମଧ୍ୟରେ 6,95,000ରୁ ଉର୍ଦ୍ଧ୍ୱ ମୃତ, 75,000 ସରକାରୀ ଚାକିରିଆ ଓ 45,000 ଆୟକର ଦାତା ସାମିଲ ଅଛନ୍ତି। ଗ୍ରାମାଞ୍ଚଳରେ 13,50,000 ଏବଂ ସହରାଞ୍ଚଳରେ 1,50,000 ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ବିବାହ। ହଁ ଆଜ୍ଞା, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିସ୍ ତାଙ୍କ ପାର୍ଟନର ଜୋଡି ହେଡେନଙ୍କୁ ବିବାହ କରିଛନ୍ତି। କାନବେରାସ୍ଥିତ ତାଙ୍କ ସରକାରୀ ବାସଭବନରେ ଏହି ବିବାହ ସମ୍ପନ୍ନ ହୋଇଛି। ଅଷ୍ଟ୍ରେଲିଆ ସଂଘୀୟ ସରକାରର 124 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଜଣେ ପ୍ରଧାନମନ୍ତ୍ରୀ କ୍ଷମତାରେ ଥାଇ ବିବାହ କରିଛନ୍ତି। ବିବାହ ଉତ୍ସବରେ ରସେଲ କ୍ରୋ ଓ କ୍ୟାବିନେଟ୍ ମନ୍ତ୍ରୀବୃନ୍ଦଙ୍କ ସମେତ 60 ଜଣ ଅତିଥି ଯୋଗ ଦେଇଥିଲେ ଏବଂ ଏହି ଦମ୍ପତିଙ୍କ କୁକୁର ଟୋଟୋ ମୁଦି ବାହକ ହୋଇଥିଲା। ସାଂସଦ ବିଭୁ ତରାଇଙ୍କ କାର ଦୁର୍ଘଟଣା। ହଁ ଆଜ୍ଞା, ଜଗତସିଂହପୁର ସାଂସଦ ବିଭୁ ତରାଇଙ୍କ କାର କଟକ ମାଛଗାଁ ରାସ୍ତାର ହାଜିପୁର ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପଛରୁ ଆସୁଥିବା ଏକ କାର ତାଙ୍କ କାରକୁ ଧକ୍କା ଦେଇଥିଲା। ତେବେ ସାଂସଦ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ଘଟାଇଥିବା କାର ସହ ଚାଳକଙ୍କୁ ବିରିଡି ଥାନାରେ ଅଟକ ରଖାଯାଇଛି। ହ୍ୟୁମାନଙ୍କ ମ୍ୟାନେଜରଙ୍କ ନାଁରେ ଏଫଆଇଆର୍। ହଁ ଆଜ୍ଞା, ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ତାଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଏଫଆଇଆର୍ ରୁଜୁ ହୋଇଛି। ଷ୍ଟେଟ୍ ହ୍ୟୁମାନ ରାଇଟ୍ କାଉନସିଲ ପକ୍ଷରୁ କଟକ ମହିଳା ଥାନାରେ ଏତଲା ଦିଆଯାଇଛି, ଯେଉଁଥିରେ ମ୍ୟାନେଜର ଦିନେଶ ବେହେରା ହ୍ୟୁମାନଙ୍କ ମୃତ୍ୟୁ ବେଳେ ତାଙ୍କ ମାଆଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିବା ଅଭିଯୋଗ ହୋଇଛି। ହ୍ୟୁମାନଙ୍କ ରୋଜଗାରରେ ହେରଫେର ହୋଇଥିବା ଅଭିଯୋଗକୁ ନେଇ ଦୁଇ ମ୍ୟାନେଜର ଓ ଅର୍ପିତା ଚୌଧୁରୀ ସନ୍ଦେହ ଘେରରେ ଅଛନ୍ତି। ପୁରୀ ଗୁଣ୍ଡିଚା ମନ୍ଦିର ଖୋଲିବା ନିଷ୍ପତ୍ତି ସ୍ଥଗିତ। ହଁ ଆଜ୍ଞା, ଆସନ୍ତା ଡିସେମ୍ବର 1 ତାରିଖରୁ ପୁରୀ ଗୁଣ୍ଡିଚା ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲାଯିବା ପ୍ରସ୍ତାବକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଓ ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଜରୁରୀ ରିପୋର୍ଟ ଏବଂ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ମନ୍ଦିରର ମରାମତି, ସଂରକ୍ଷଣ କାର୍ଯ୍ୟ ତଥା ଷ୍ଟିଲ୍ ବିମ୍ ଲଗାଇବା ଓ ଖଣ୍ଡୋଲାଇଟ୍ ପଥର ଲଗାଇବା କାମ ବାକି ଥିବାରୁ ଅଧିକ ସମୟ ଆବଶ୍ୟକ ବୋଲି ଜଣାପଡ଼ିଛି। ଭାରତକୁ ମାଡ଼ି ଆସୁଛି ବାତ୍ୟା ଡିଟୱା। ହଁ ଆଜ୍ଞା, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଡିଟୱା ଭାରତ ମୁହାଁ ହୋଇଛି। ଏହା ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ଆଜି ଚେନ୍ନାଇ ଓ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଅନୁମାନ କରାଯାଉଛି। ଏହି ବାତ୍ୟା ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ସାଙ୍ଗକୁ 70ରୁ 90 କିଲୋମିଟର ବେଗରେ ପବନ ଏବଂ ଆକସ୍ମିକ ବନ୍ୟା ଭଳି ବଡ଼ କ୍ଷତି କରିବାର ସମ୍ଭାବନା ଥିବାରୁ ଏହି ତିନି ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବାନୁମାନ କରାଯାଇଛି।